ମୁଁ କହିଲି, ମୋର ବି ସେଇ ଦଶା, ମୋର ପକେଟ୍ ଅଛି, ପର୍ସ ଅଛି, ହେଲେ ଟଙ୍କା ନାହିଁ। ୟାକୁ କେବଳ ଆପଣ ହାସ୍ୟ କବିତା ଭାବରେ ଗ୍ରହଣ କରିପାରନ୍ତି। ଏଠି ପୁଣି କହିବେନି ଯେ ପତ୍ନୀକୁ ବିଦ୍ରୂପ କଲା ବୋଲିକି। ମୁଁ ସକାଳୁ ଉଠେ, ଯାହା ଦେଖେ ତାକୁ ନେଇକି କବିତା ଲେଖେ। ଚା ଛାଣିକି ପତ୍ନୀ ରଖିଛନ୍ତି, ପତିଟା ସାମ୍ନାରେ ଅଛି। ସକାଳର ପ୍ରଥମ କବିତା: ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି। ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କରଏକା ଗତି, ମୁଁ ପତି ତୁ ଚାହାପତି। ଏ ହେଉଛି ପ୍ରଥମ କବିତା। ଯେତେବେଳେ ଯାହା ମୋ ସାଙ୍ଗେ ଘଟିଛି ତାକୁ ନେଇକି କବିତା ଲେଖିଛି। ପତ୍ନୀକୁ ସମର୍ପିତ ଆଉ ଗୋଟେ କବିତା। ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହୟ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥେ ଥିଲା ଗଛଟା ତ ପୁଣି ଗଛ ସାଥେ ଥିଲା କୁଣ୍ଡ। ଏଭଳି ଥରେ ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲି, କ'ଣ କହୁଛ? କହିଲେ, ମୋର ଗୋଟେ ନୀଳ ରଙ୍ଗର ବ୍ଲାଉଜ୍ ଅଛି, ତା ସାଙ୍ଗକୁ ନେଳିଆ ଚୁଡ଼ି ନାହିଁ। ମୋର ଗୋଟେ ନୀଳ ରଙ୍ଗର ବ୍ଲାଉଜ୍ ଅଛି, ତା ସାଙ୍ଗକୁ ନେଳିଆ ଚୁଡ଼ି ନାହିଁ। ମୋର ଗୋଟେ ଲାଲ ରଙ୍ଗର ଫଲ୍ସ ଅଛି, ତା ସାଙ୍ଗକୁ ନାଲିଆ ଶାଢ଼ୀ ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ଗୋଟେ ହେଲମେଟ୍ ଅଛି, ହେଲେ ତା ସାଙ୍ଗକୁ ଗାଡ଼ି ନାହିଁ। ତାର କିଛି ଦିନ ପରେ ପୁଣି ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲି, କ'ଣ କହୁଛ? କହିଲେ, ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ପକେଟ୍ ଅଛି, ପର୍ସ ଅଛି, ହେଲେ ଟଙ୍କା ନାହିଁ।